ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫ୍ୟାବ୍ରିକ୍ର ଫ୍ଲାୱାର ଲଟକନ, ଫ୍ଲାୱାର ଡିଜାଇନ୍ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଲଟକନ, ସରି, ସେଇ ଫ୍ଲାୱାର ଡିଜାଇନଟା ଷ୍ଟାର୍ଟ କରିଦେବା। କେମିତି ହେଉଛି, ବନୁଛି କେମିତି, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କପଡ଼ା ନେଇଛି ଯାହାର ଲମ୍ବ 4 ଇଞ୍ଚ ଆଉ ଚଉଡ଼ା ମଧ୍ୟ 4 ଇଞ୍ଚ। ଏଇ ଟାଇପ୍ର କପଡ଼ା, ଏଇ ସେପ୍ର କପଡ଼ାଟା ଆପଣ ନେବେ ଆଉ ନେଇକି ତାକୁ କ'ଣ କରିବେ ଦେଖନ୍ତୁ, ଏମିତି କ'ଣ କରିବେ ନା ଛୁଞ୍ଚି ସାହାଯ୍ୟରେ ତାକୁ ଏମିତି ଫୁଟେଇ ଦେଇକି ଛୁଞ୍ଚି ଉପରେ ତାକୁ ଏମିତି ରଖିକି ଗୁଡ଼େଇବେ। ହେଲା, ଗୁଡ଼େଇ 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 ଏମିତି ଆସିବେ, ଅଳ୍ପ କିଛି ବାଟ ଆସିବେ। ତାପରେ କ'ଣ କରିବେ ନା ତାକୁ ଏମିତି ଜାକି ଦେବେ। ଏମିତି ଗୁଡ଼େଇ ସାରିଲା ପରେ ଏମିତି କ'ଣ କରିବେ, ସାଇଜ୍ କରି ପୁରା ଧରିବେ, ଅଧା ଯାଏଁ ପଳେଇ ଆସିବେ। ତାପରେ ଏମିତି ସାଇଜ୍ କରିକି ଧରିକି ତାକୁ ଏମିତି ଜାକି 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 ଏମିତି କରିଦେବେ, ମାନେ ଫୁଲର ପାଖୁଡ଼ା ଟାଇପ୍ର ସେପ୍ ଦେବେ। ଏମିତି କରିଦେଇକି ତାକୁ କ'ଣ କରିବେ ନା ବର୍ତ୍ତମାନ ତାକୁ ଛୁଞ୍ଚିରେ ସିଲେଇ, ଛୁଞ୍ଚିରେ ଗୋଟେ ଟାଙ୍କା ଲଗେଇକି ଲଗେଇଦେବେ। ଲଗେଇଦେଲା ପରେ କ'ଣ କରିବେ ଦେଖନ୍ତୁ, ତାକୁ କ'ଣ କରିବେ ନା ସେ ସୂତା ତା ଉପରେ 2-3 ଥର ଏମିତି ଗୁଡ଼େଇ ଦେବେ। ଏମିତି ଗୁଡ଼େଇ ଦେଇକି ଆଉ ଗୋଟେ ଟାଙ୍କା ଲଗେଇଦେବେ। ଦେଖନ୍ତୁ, ଏମିତି କରିଦେବେ, ଯାହାଫଳରେ କି ଆମର ସେଇ ଫୁଲର ପାଖୁଡ଼ାଟା ଫିଟିବନି ଆଉ ସେମିତି ଭଲ ସେପ୍ ହେଇକି ଫ୍ଲାୱାରର ପାଖୁଡ଼ା ଟାଇପ୍ର ସେପ୍ ହେଇକି ସେଇଟା ରହିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଢ଼ିଆ ଦେଖାଗଲା। ଦେଖନ୍ତୁ, ଏମିତି ରହିବ। ଆପଣମାନେ ଏମିତି ସେ ଫ୍ଲାୱାରଟା ବନେଇବା ପାଇଁ 4 5ଟା 6ଟା 7ଟା ଖଣ୍ଡେ ସ୍କୋୟାର ପିସ୍ର କପଡ଼ା ନେଇଯିବେ। ତାପରେ ତାକୁ ଏମିତି ସେପ୍ ଦେଇଦେବେ, ଫ୍ଲାୱାରର ପାଖୁଡ଼ା ଟାଇପ୍ର ଏମିତି ସେପ୍ କରିଦେବେ। ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଫୁଲ୍ ଦେଖିବେ, କାହିଁକିନା ଯଦି ଆପଣମାନେ ସ୍କିପ୍ କରନ୍ତି ତାହେଲେ କିଛି ବି ଷ୍ଟେପ୍ ଜାଣିପାରିବେନି କି ଆପଣ ଏଇ ଟାଇପ୍ର ଫ୍ଲାୱାର ବି ବନେଇ ପାରିବେନି। ଆଉ ଦୟାକରି ଏଇଟାକୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ନିଶ୍ଚିନ୍ତ ଏଇଟା ଆପଣମାନଙ୍କର କାମରେ ଆସିବ, କାହିଁକିନା ବହୁତ ସୁନ୍ଦର ଡିଜାଇନଟା। ୟାକୁ ଆପଣମାନେ ବହୁତ କାମରେ ଲଗେଇ ପାରିବେ, ବ୍ଲାଉଜରେ ମଧ୍ୟ ଲଗେଇ ପାରିବେ, ଡ୍ରେସେସ୍ରେ ମଧ୍ୟ ଲଗେଇ ପାରିବେ। ଯଦି ବି ଚାହିଁବେ ଆପଣମାନେ କାନ୍ଥରେ ଏଇ ଫ୍ଲାୱାର ସବୁ ବନେଇକି, ବିଭିନ୍ନ ଟାଇପ୍ର କଲର୍ର ଫ୍ଲାୱାର ବନେଇକି ଆପଣମାନେ ଚାହିଁଲେ ବି ଆପଣଙ୍କ ଡ୍ରଇଂ ରୁମ୍ରେ ବି ସଜେଇ ପାରିବେ କି ଆପଣମାନେ ଚାହିଁଲେ ବି ଆକୁ ରୁମ୍ରେ ଯେଉଁଠି ଆପଣମାନେ ସଜଉଥିବେ ରୁମ୍ର କାନ୍ଥ, ସେଇଥିରେ ୱାଲ୍ରେ ବି ଲଗେଇ ପାରିବେ। ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ। ଟ୍ରଷ୍ଟ କରନ୍ତୁ, ଏଇଟା ଏତେ ସୁନ୍ଦର ହେଇଛି ଫ୍ଲାୱାରଟା, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଆମର ଫ୍ଲାୱାର ସବୁତିକ ପାଖୁଡ଼ା ଏମିତି ବନେଇଦେବେ। ବନେଇଦେଲା ପରେ ତାକୁ ଏମିତି ରଖିବେ, କ'ଣ କରିବେ ତାପରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏ ବର୍ତ୍ତମାନ ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ କିଏ ନୂଆ ଅଛନ୍ତି ତାହେଲେ ମୋତେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, କାହିଁକି ନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚିବ। ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି। ତାପରେ ଦେଖନ୍ତୁ, ଏଇ ଟାଇପ୍ର କରିଦେବେ। ଏମିତି କରିଦେଇକି ତାର ଯେଉଁ ବଳକା କପଡ଼ା ଗୁଡ଼ା ତା ମୂଳରେ ବଞ୍ଚିଲା, ସେଇସବୁ କପଡ଼ାକୁ ଏମିତି ସାଇଜ୍ରେ କାଟିଦେବେ, କାହିଁକିନା ଏଇଟା ଯଦି ରହିବ କପଡ଼ାଟା ତାହେଲେ ଫୁଲଟା ଭଲ ଦେଖାଯିବନି, ଆବଡ଼ା ଖାବଡ଼ା ଦେଖାଯିବ। ଆପଣମାନେ ଏମିତି ତାକୁ ସାଇଜ୍ କରି କାଟିଦେବେ। ଦେଖନ୍ତୁ, ଏମିତି କାଟିଦେଲା ପରେ ତାକୁ କ'ଣ କରିବେ ନା ଛୁଞ୍ଚି ସୂତାରେ ସବୁତକ ମୁଣ୍ଡକୁ ଜଏଣ୍ଟ କରିଦେବେ, ଏକାଠି କରିଦେବେ, ମାନେ ସିଲେଇ କରିଦେବେ। ତାପରକୁ ତାପରେ ଏମିତି ସିଲେଇ କରିବେ, ଫୁଟେଇ ଚାଲିବେ, ସେ ଫ୍ଲାୱାରର ପାଖୁଡ଼ା ଉପରେ ଏମିତି ଫୁଟେଇ ଚାଲିବେ। ଆଉ ସେ ତାକୁ ସିଲେଇ କରିଦେଲା ପରେ ଏହାର ମୁଣ୍ଡ ଗୁଡ଼ା ସବୁ ଜଏଣ୍ଟ କରିଦେବେ। ଜଏଣ୍ଟ ହେଇଗଲା ପରେ ଏଇଟା ଆମର ଜଏଣ୍ଟ ହେଇଗଲା ପରେ ଏଇଟା ଫ୍ଲାୱାର ଟାଇପ୍ର ସେପ୍ ଦେଖାଯିବ। ଆଉ ଫ୍ଲାୱାର ଟାଇପ୍ର ସେପ୍ ହେଇଗଲା ପରେ ଆପଣମାନେ ତାକୁ ଦେଖନ୍ତୁ କ'ଣ କରିବେ, ଏମିତି ସେପ୍ ହେଇଗଲା ପରେ ତାକୁ ଭଲସେ ଟାଇଟ୍ କରିକି ତା ମୁଣ୍ଡ ଗୁଡ଼ାକ ଜଏଣ୍ଟ କରିଥିବେ, କାହିଁକିନା ଟାଇଟ୍ ନ କଲେ ସେଇଟା ଲୁଜ୍ ଲୁଜ୍ ରହିଲେ ଜମା ବି ଭଲ ଦେଖାଯିବନି କି ଫ୍ଲାୱାର ଟାଇପ୍ର ସେପ୍ ଜମା ଆସିବନି। ଆପଣମାନେ ଦେଖନ୍ତୁ, ଏମିତି କରିଦେଲା ପରେ ତା'ର ପ୍ରଥମ ଆଉ ଶେଷ ପାଖୁଡ଼ାକୁ ଏମିତି ଜଏଣ୍ଟ କରିଦେବେ। ଜଏଣ୍ଟ କରି ଏଇ ଦୁଇଟା ମଝିରେ ଜଏଣ୍ଟ କରି ଟାଙ୍କା ଗୋଟେ ଭଲସେ ଲଗେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ଆମର ରେଡ଼ି ହେଇଗଲାଣି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର, କମେଣ୍ଟ ନିଶ୍ଚିନ୍ତ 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 କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଡ଼ିଓଟା, ବହୁତ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ଫ୍ଲାୱାର ମୁଁ ବର୍ତ୍ତମାନ ବନେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ ଏତେ ସୁନ୍ଦର ଫ୍ଲାୱାର ଆପଣମାନେ ବହୁତ ସହଜରେ ଶିଖିପାରିବେ। ଯଦି ଆପଣମାନେ କେହି ସିଲେଇ ବି ନ ଶିଖିଥାନ୍ତି, ତାହେଲେ ବି ତୁମେ ଚାହିଁଲେ ବି ଆପଣମାନେ ଏଇ ଭିଡ଼ିଓକୁ ଦେଖିକି ଏଇ ଟାଇପ୍ର ଫ୍ଲାୱାର ବନେଇ ପାରିବେ। ଏଇଟା ତ ଏ ଫ୍ଲାୱାରଟା, ଏଥିରେ ସିଲେଇର ମେସିନ୍ର ବି କିଛି କାମ ନାହିଁ, ଏଇଟା ହାତରେ ହିଁ ହେଇଯାଉଛି। କେବଳ ଛୁଞ୍ଚି ସୂତା ଆଉ କଇଁଚି ହେଇଗଲେ ହେଇଯିବ, ଆମକୁ ମେସିନ୍ର ବି ଆବଶ୍ୟକତା ଏଥିରେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ଆମର ହେଇଗଲା ବର୍ତ୍ତମାନ। ଆପଣମାନେ ଥରେ ଏଇଟାକୁ ବନେଇବେ, ବନେଇକି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ ଜଣାଇବେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବି ଜାଣିବାକୁ ଚାହୁଁଛି କି ଆପଣମାନଙ୍କୁ ଏଇଟା କେମିତି ଲାଗୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ଫ୍ଲାୱାରଟା ଏବେ ହେଇଗଲା।
ଯଦି ମୋର କେଉଁଠି ବି କିଛି ବି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଏମିତି ବି ବେଳେବେଳେ ଭୁଲ ବି ସବୁ ମଣିଷଙ୍କର ଭୁଲ ଥାଏ।
ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ। ଆଉ ମୋତେ ଲାଇକ୍ ନିଶ୍ଚିନ୍ତ କରିବେ।
ଆଉ ଯଦି ବି ମୋର କିଛି କେଉଁଠି କହିବାରେ ଭୁଲ ଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଫୁଲଟା ଏବେ ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଆଉ ଏମିତିଆ ଫୁଲ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ଦେଖିବେ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଏ ଫ୍ଲାୱାର ବନେଇକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଏଇ ଫ୍ଲାୱାର ଡିଜାଇନଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ହେଲା, ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ।